ନମସ୍କାର। ଶୁଣ ଦେଶବାସୀ କାର୍ଯ୍ୟକ୍ରମର ଚତୁର୍ଥ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଶୁଣ ଦେଶବାସୀ, ଏ ନିବେଦନ।
ଭଏସ ଅଫ କମନ୍ସର ଏହି ଆହ୍ୱାନ।
ଶୁଣ ଦେଶବାସୀ, ଏ ନିବେଦନ।
ଭଏସ ଅଫ କମନ୍ସର ଏହି ଆହ୍ୱାନ।
ଦେଶ ହିତ ପାଇଁ ମତ ଦିଅ ଭାଇ, ଦେଶ ହିତ ପାଇଁ ମତ ଦିଅ ଭାଇ, ଆମ ଏ ଭାରତ ହେବ ମହାନ।
ଆଜି ଗଣତନ୍ତ୍ର ଦିବସ, ଜାନୁଆରୀ 26, 2021 ମସିହା। ଆମ ଦେଶରେ ଗଣତନ୍ତ୍ର ଶାସନକୁ 70 ବର୍ଷରୁ ଉର୍ଦ୍ଧ୍ୱ କାଳ ବିତିଗଲାଣି। ଗଣ କହିଲେ ଜନଗଣ ବା ଲୋକଗଣ ଏବଂ ତନ୍ତ୍ରର ଅର୍ଥ ହେଉଛି ଶାସନ। ଅର୍ଥାତ୍ ଗଣତନ୍ତ୍ର କହିଲେ ଦେଶରେ ଲୋକମାନଙ୍କ ଶାସନକୁ ବୁଝାଯାଏ। କିନ୍ତୁ ଆମ ଦେଶରେ ଗଣତନ୍ତ୍ର ବା ଲୋକତନ୍ତ୍ର ଶାସନ ଚାଲିବାର 70 ବର୍ଷ ପୁରିଗଲେ ବି ଏପର୍ଯ୍ୟନ୍ତ 70% ଲୋକ ଜାଣନ୍ତି ନାହିଁ ଯେ ଏ ଦେଶରେ ଲୋକଙ୍କ ଶାସନ ଚାଲିଛି କି ନେତାଙ୍କ ଶାସନ ଚାଲିଛି କି ଅମଲା ବା ଅଫିସରଙ୍କ ଶାସନ ଚାଲିଛି। ଶାସନରେ ଥିବା ନେତା ଅଫିସରମାନେ ନିଜକୁ ରଜା ଭାବି ସାଧାରଣ ଲୋକଙ୍କୁ ପ୍ରଜା ଭଳି ବ୍ୟବହାର କରିବାର ମାନସିକତା ଏପର୍ଯ୍ୟନ୍ତ ବଦଳିନି। ଆମ ଗଣତନ୍ତ୍ରର କର୍ଣ୍ଣଧାର ସାଜିଥିବା ରାଜନେତାମାନେ ସାଧାରଣ ଲୋକଙ୍କୁ ଏ ଦେଶର ମାଲିକ ନ ଭାବି କେବଳ ଖଣ୍ଡେ ଖଣ୍ଡେ ଭୋଟ ଭାବୁଛନ୍ତି। ଆପଣ ବିଚାର କରନ୍ତୁ, କେତେ ସଫଳ ଆମ ଗଣତନ୍ତ୍ର? ନାମକୁ ମାତ୍ର ଗଣତନ୍ତ୍ରର ଶାସନ ଚାଲିଛି ସିନା, ଆମ ସମ୍ବିଧାନ ଲୋକଙ୍କୁ ଦେଇଥିବା ଅଧିକାର ପ୍ରକୃତରେ ନେତା ଅଫିସରଙ୍କ ପକେଟ ଭିତରେ ଏବେ ବି ବନ୍ଦୀ ହୋଇ ରହିଛି।
ଏ ଗୋବିନ୍ଦ ଭାଇ, ଏ ଦେଶରେ ଆମ ଅଧିକାର ଖୋଜିବା କଣ? ଭୋଟ ବେପାରୀଙ୍କ ଶରଣ ନ ପଶିଲେ ତ ଆମ ଗାଁ ଗହଳିରେ ଜୀବନ ବଞ୍ଚିବା କଷ୍ଟ। କ୍ଷମତାରେ ଥିବା ନେତା ନ ଚାହିଁଲେ ଏଠି 80 ବର୍ଷର ବୁଢ଼ା ବୁଢ଼ୀଙ୍କି ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି। ପାଲ ଟାଙ୍ଗି ରହୁଥିବା ଲୋକଙ୍କୁ ପକ୍କା ଘରଟିଏ ପାଇଁ ସାହାଯ୍ୟ ମିଳୁନି କି ଚାଷୀର ବିଲରେ ପାଣି ମାଡ଼େନି, ଥାନା କଚେରୀରୁ ନ୍ୟାୟ ମିଳୁନି।
ଆମେ ବାଉଳା ହୋଇଲୁ ତ ନିଜ ଅଧିକାର ଭୁଲି, ଆମେ ବାଉଳା ହୋଇଲୁ ତ ନିଜ ଅଧିକାର ଭୁଲି। ଆମେ ଦେଶର ମାଲିକ ନହୁଁ ତ ଭୋଟ ଖଣ୍ଡେ ଖଣ୍ଡେ ଖାଲି, ଆରେ ଭୋଟ ଖଣ୍ଡେ ଖଣ୍ଡେ ଖାଲି। ବାଉଳା ହୋଇଲୁ ତ ନିଜ ଅଧିକାର ଭୁଲି, ଆମେ ବାଉଳା ହୋଇଲୁ ତ ନିଜ ଅଧିକାର ଭୁଲି। ନେତା ଅଫିସର ଆମ ଅଧିକାର ଲୁଟିକି ହୁଅନ୍ତି ରଜା, ଆରେ ଲୁଟିକି ହୁଅନ୍ତି ରଜା। ଆମ ଭଳି ଯେତେ ଗରିବ ନିରୀହ ସବୁ ଏ ଦେଶର ପ୍ରଜା, ଆରେ ସବୁ ଏ ଦେଶର ପ୍ରଜା। ନେତା ଅଫିସର ଆମ ଅଧିକାର ଲୁଟିକି ହୁଅନ୍ତି ରଜା, ଆରେ ଲୁଟିକି ହୁଅନ୍ତି ରଜା। ଆମ ଭଳି ଯେତେ ଗରିବ ନିରୀହ ସବୁ ଏ ଦେଶର ପ୍ରଜା, ଆରେ ସବୁ ଏ ଦେଶର ପ୍ରଜା। ନିଜ ଭାଗ୍ୟ ଡୋରି ପର ହାତେ ଦେଇ ଜଳକା ହେଉଛୁ ଖାଲି, ଆରେ ଜଳକା ହେଉଛୁ ଖାଲି। ବାଉଳା ହୋଇଲୁ ତ ନିଜ ଅଧିକାର ଭୁଲି, ଆମେ ବାଉଳା ହୋଇଲୁ ତ ନିଜ ଅଧିକାର ଭୁଲି।
ଦେଶରେ ଯଦି ଆଜି ଆମ ସାଧାରଣ ଲୋକଙ୍କ ପାଇଁ ସାମାଜିକ ନ୍ୟାୟ ମିଳିବା ସମ୍ଭବ ହେଉନି, ଶାସନ କଳ ଠିକ୍ ଭାବରେ ସେବା ଦେଉନି, ନ୍ୟାୟ ବ୍ୟବସ୍ଥାରୁ ଠିକ୍ ଭାବେ ନ୍ୟାୟ ମିଳୁନି, ତାହାର ମୁଖ୍ୟ କାରଣ ହେଉଛି ଆଜିର ସମାଜରେ ରଜାଙ୍କ ଆସନ ନେଇଥିବା ରାଜନେତାମାନଙ୍କ ଆଚରଣ। ଆଜିର ସମାଜରେ ଅଧିକାଂଶ ରାଜନେତା ବା ସମାଜର ତଥାକଥିତ ଶ୍ରେଷ୍ଠଜନଙ୍କ ଆଦର୍ଶ ଜନସାଧାରଣଙ୍କୁ ଭଲ ମଣିଷ ହେବା ପାଇଁ ବା ଭଲ କାମ କରିବା ପାଇଁ ଅନୁପ୍ରାଣିତ କରିପାରୁନି। ଭାରତୀୟ ସଭ୍ୟତାର ମହାନ ଗ୍ରନ୍ଥ ଗୀତାର ସମାଜ ତତ୍ତ୍ୱ ମଧ୍ୟ ସେହି କଥା କହେ। ଯଦ୍ଯଦାଚରତି ଶ୍ରେଷ୍ଠ ସ୍ତତଦେବେତର ଜନ, ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅର୍ଥାତ୍ ସମାଜର ଶ୍ରେଷ୍ଠ ଲୋକ ତଥା ଶାସକ ଯେଉଁ ଆଚରଣ କରନ୍ତି, ସାଧାରଣ ଲୋକମାନେ ମଧ୍ୟ ସେହି ସେହି ଆଚରଣ କରନ୍ତି। କିନ୍ତୁ ଆଜିକାଲି କେତେକ ଲୋକ ଯୁକ୍ତି କରୁଛନ୍ତି ଯେ ସମ୍ବିଧାନ ଅନୁଯାୟୀ ନେତା ତ କାମ କରୁଛନ୍ତି, ଭୁଲ କେଉଁଠି? ନା, ପ୍ରକୃତରେ ଭାରତର ସମ୍ବିଧାନ ଏବଂ ଲୋକପ୍ରତିନିଧି ଆଇନ ତିଆରି କଲାବେଳେ ଏହାର ନିର୍ମାତାମାନେ କେବେ ଭାବିନଥିଲେ ଯେ କିଛି ବର୍ଷ ପରେ ଲୋକମାନେ ସମାଜର ସେବା ବଦଳରେ ରାଜକୀୟ ବିଳାସ ବା ରୟାଲ ଲକ୍ଜୁରୀ ଭୋଗ ପାଇଁ ରାଜନୀତିକୁ ଆସିବେ, ଆଉ ରାଜନୀତି କିଛି ଲୋକଙ୍କ ପାରିବାରିକ ବ୍ୟବସାୟ ମଧ୍ୟ ପାଲଟିଯିବ। ମୋଟେ ସମ୍ବିଧାନ ନ ପଢ଼ି ନ ବୁଝି ଏମାନେ ସମ୍ବିଧାନ ନାଁରେ ଶପଥ ନେବେ ଏବଂ ନିର୍ବାଚିତ ହେଲା ପରେ ସମ୍ବିଧାନର 14 ଧାରାକୁ ହତ୍ୟା କରି ସବୁ ଜନସାଧାରଣଙ୍କୁ ସମାନ ଦୃଷ୍ଟିରେ ନ ଦେଖି ନିଜ ପରିବାର, କର୍ମୀ, ପାଖ ଲୋକଙ୍କ ସ୍ୱାର୍ଥ ପାଇଁ ରାଜକୋଷକୁ ଉଜାଡ଼ି ଦେବେ। ଏଥିସହ ସେମାନେ ବି କେବେ ଭାବିନଥିବେ ଯେ ସେତେବେଳ ସମୟରେ ନେତା ବା ସ୍ୱାଧୀନତା ସଂଗ୍ରାମୀ ପଦବାଚ୍ୟ ହେବା ପାଇଁ ଘରଦ୍ୱାର, ପିଲାଛୁଆଙ୍କୁ ଛାଡ଼ିଦେଇ ଭୋକ ଉପାସରେ ପଡ଼ି ବେତମାଡ଼, ଜେଲ ଦଣ୍ଡ ଭୋଗିବାକୁ ପଡ଼ୁଥିବା ବେଳେ ସ୍ୱାଧୀନତାର 50 ବର୍ଷ ପରେ ନେତା ହେବାର ସହଜ ଫର୍ମୁଲା ବଜାରରେ ମିଳିଯିବ। କ'ଣ ଆପଣ ଅବିଶ୍ୱାସ କରୁଛନ୍ତି କି? ଶୁଣନ୍ତୁ ସେଇ ନେତା ହେବାର ଫର୍ମୁଲା।
ଶୁଣୁ ଭାଇ କଥା ମୋର, ହେବୁ ଯେବେ ନେତା, ଆରେ ହେବୁ ଯେବେ ନେତା, ଆଜିଠୁ ଅଭ୍ୟାସ କର ମିଠା ମିଠା କଥା। ଆଜିଠୁ ଅଭ୍ୟାସ କର ମିଠା ମିଠା କଥା। ଶୁଣୁ ଭାଇ କଥା ମୋର, ହେବୁ ଯେବେ ନେତା, ଆରେ ହେବୁ ଯେବେ ନେତା, ଆଜିଠୁ ଅଭ୍ୟାସ କର ମିଠା ମିଠା କଥା। ଆଜିଠୁ ଅଭ୍ୟାସ କର ମିଠା ମିଠା କଥା। ବାଡ଼ି ରଖିବୁ, ଗାଡ଼ି ରଖିବୁ, ଗୁଣ୍ଡା ପୋଷିବୁ, ହୁଣ୍ଡା ପୋଷିବୁ। ବାଡ଼ି ମାନେ ଠେଙ୍ଗା ବାଡ଼ି ନୁହେଁ। ତୋ ନିର୍ବାଚନ ମଣ୍ଡଳୀର ସେଣ୍ଟର ଜାଗାରେ ନଚେତ ରାଜଧାନୀରେ ବୈଠକି ପାଇଁ ଘର ବାଡ଼ିଟିଏ ଥାପିବୁ। ସେଣ୍ଟର ଜାଗାରେ ଘର ବାଡ଼ିଟେ ଥାପିବୁ, ଘୁରି ବୁଲିବାକୁ ଗାଡ଼ି ସାଥିରେ ଧରିବୁ। ଆରେ ଗୁଣ୍ଡା ଦଳେ ପୋଷିଥିବୁ, ସମ୍ଭାଳିବେ କଳି। ହୁଣ୍ଡା ଥିଲେ ତୋ ଭାଷଣେ ସବୁବେଳେ ତାଳି। ଏତିକି ଆରମ୍ଭ କର, ହେବୁ ଯେବେ ନେତା। ଏତିକି ଆରମ୍ଭ କର, ହେବୁ ଯେବେ ନେତା। ଆରେ ଆଜିଠୁ ଅଭ୍ୟାସ କର ମିଠା ମିଠା କଥା। ଶୁଣୁ ଭାଇ କଥା ମୋର, ହେବୁ ଯେବେ ନେତା, ଆରେ ହେବୁ ଯେବେ ନେତା, ଆଜିଠୁ ଅଭ୍ୟାସ କର ମିଠା ମିଠା କଥା। ଆଜିଠୁ ଅଭ୍ୟାସ କର ମିଠା ମିଠା କଥା। ଆନ୍ଦୋଳନ ଧର୍ମଘଟ ଖୋଜିକି କରିବୁ, ଦଳ ହାଇ କମାଣ୍ଡଙ୍କୁ ତେଲେଇ ରଖିବୁ। ଆରେ ସାମ୍ବାଦିକ ବନ୍ଧୁ ଖୋଜି ବଢ଼ାଇବୁ ଭାବ। ଆରେ ଖବର କାଗଜ ନାମ ନୀତି ବାହାରିବ। ଏତିକି ପାରିଲେ ବାବୁ କାଲି ହେବୁ ନେତା। ଏତିକି ପାରିଲେ ବାବୁ କାଲି ହେବୁ ନେତା। ଆଜିଠୁ ଅଭ୍ୟାସ କର ମିଠା ମିଠା କଥା। ଆଜିଠୁ ଅଭ୍ୟାସ କର ମିଠା ମିଠା କଥା। ଶୁଣୁ ଭାଇ କଥା ମୋର, ହେବୁ ଯେବେ ନେତା, ଆରେ ହେବୁ ଯେବେ ନେତା, ଆଜିଠୁ ଅଭ୍ୟାସ କର ମିଠା ମିଠା କଥା। ଆଜିଠୁ ଅଭ୍ୟାସ କର ମିଠା ମିଠା କଥା। ଆଜିଠୁ ଅଭ୍ୟାସ କର ମିଠା ମିଠା କଥା।
ଆଜ୍ଞା, ଶୁଣିଲେ ତ? ଇଏ ମୋଟେ ଥିଓରି ନୁହେଁ, ନେତା ହେବାର ଏକଦମ ପ୍ରାକ୍ଟିକାଲ ଫର୍ମୁଲା। ଆଗରୁ ଭୋଟ ବେପାର ଚଳାଇଥିବା ପରିବାରର ପିଲା, ସେମାନେ ତ ଓଡ଼ିଆରୁ ଗଜା ଫର୍ମୁଲାରେ ଜନ୍ମରୁ ବି ନେତା। ଆଉ ଅନ୍ୟମାନେ ଆଜିକାଲି ଏଇ ଫର୍ମୁଲାରେ ହେଉଥିବା ନେତା। କ'ଣ ଆମେ ରାଜି ହେବା କି ଏମିତି ଫର୍ମୁଲାରେ ଏ ଦେଶ ଚାଲିଥିବ, ଚାଇନା ଓ ବଙ୍ଗଳାଦେଶ ଠାରୁ ପଛରେ ବି ପଡ଼ୁଥିବ? ବାହୁବଳୀ, ଅର୍ଥବଳୀ ଓ କ୍ଷମତାବଳୀମାନେ ଏ ଦେଶରେ ରଜା ହୋଇ ଆମକୁ କୁଶାସନରେ ଘାଣ୍ଟୁଥିବେ? ନା, ଦେଶର ସମ୍ବିଧାନ ଓ ଆଇନ କାନୁନରେ ପରିବର୍ତ୍ତନ କରି ଆମ ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଶାନ୍ତି ଉନ୍ନତିର ଦ୍ୱାର ଖୋଲିବା, ଯେମିତି ସ୍ୱାଧୀନତା ସଂଗ୍ରାମୀମାନେ ଆମମାନଙ୍କ ଶାନ୍ତି ଉନ୍ନତି ପାଇଁ ଏ ଦେଶକୁ ସ୍ୱାଧୀନ କରିଦେଇଗଲେ। ଭାବୁଛନ୍ତି କି ସମ୍ବିଧାନର ପରିବର୍ତ୍ତନ ଆମେ ଚାହିଁଲେ ବି କରିପାରିବେନି? ହଁ, ସହଜରେ କରିପାରିଥାନ୍ତେ, କିନ୍ତୁ ଆମ ଦୁର୍ଭାଗ୍ୟକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ଅଧିକାଂଶ ଗଣମାଧ୍ୟମର ମାଲିକମାନେ ମଧ୍ୟ ଏମ୍ଏଲ୍ଏ, ଏମ୍ପି ପଦବୀ ଲୋଭରେ ବିଭିନ୍ନ ରାଜନୈତିକ ଦଳର କର୍ମୀ ବା ସ୍ତାବକ ପାଲଟି ଯାଇଛନ୍ତି। ଅପରପକ୍ଷରେ ଅନେକ ବୁଦ୍ଧିଜୀବୀ ଜନସାଧାରଣଙ୍କ ମୂଳ ସମସ୍ୟାର ସମାଧାନ କଥା ନ ଭାବି ବିଭିନ୍ନ ରାଜନୈତିକ ଦଳର ସପକ୍ଷରେ ବା ବିପକ୍ଷରେ ପ୍ରଚାର କରିବାକୁ ନିଜର ମୁଖ୍ୟ କାମ ଧରି ନେଇଛନ୍ତି। ତେଣୁ ସମାଜର ପରିବର୍ତ୍ତନ ପାଇଁ ସେହିଭଳି ଲୋକଙ୍କ ଆବଶ୍ୟକତା ରହିଛି, ଯାହାଙ୍କର ଭୋଟ ବେପାରୀ ହେବାର ଆଦୌ ଲୋଭ ନଥିବ। କାରଣ ଏହି ଭୋଟ ବେପାରୀଙ୍କ କ୍ଷମତା ଲୋଭ ପାଇଁ ଗାନ୍ଧିଜୀଙ୍କ ରାମରାଜ୍ୟ, ଜୟପ୍ରକାଶ ନାରାୟଣଙ୍କ ସମ୍ପୂର୍ଣ୍ଣ କ୍ରାନ୍ତି ଏବଂ ଆନା ହଜାରେଙ୍କ ଲୋକପାଳ ଆନ୍ଦୋଳନ ଭୁଷୁଡ଼ିଗଲା। ତେଣୁ ଭୋଟ ବେପାରୀ ନ ହେବାର ସଂକଳ୍ପ ନେଇଥିବା ସାଧାରଣ ଲୋକଙ୍କୁ ହିଁ ଏ କାମ କରିବାକୁ ପଡ଼ିବ। ଆଉ ଏ କାମ ଆମ ସମ୍ବିଧାନର କିଛି ଜରୁରୀ ସଂଶୋଧନରୁ ହିଁ ଆରମ୍ଭ କରିବାକୁ ହେବ।
ଶୁଣ ଦେଶବାସୀ, ଏ ନିବେଦନ।
ଭଏସ ଅଫ୍ କମନ୍ସର ଏହି ଆହ୍ୱାନ।
ଶୁଣ ଦେଶବାସୀ, ଏ ନିବେଦନ।
ଭଏସ ଅଫ୍ କମନ୍ସର ଏହି ଆହ୍ୱାନ।
ଦେଶ ହିତ ପାଇଁ ମତ ଦିଅ ଭାଇ, ଦେଶ ହିତ ପାଇଁ ମତ ଦିଅ ଭାଇ, ଆମ ଏ ଭାରତ ହେବ ମହାନ।
ଆପଣମାନଙ୍କ ଭିତରୁ ହୁଏତ ଅନେକ ଜାଣିଥିବେ, ସମ୍ବିଧାନର 15 ଧାରାରେ ଉଲ୍ଲେଖ ରହିଛି ଯେ ଦେଶର ଶାସନରେ କାହା ପ୍ରତି ପକ୍ଷପାତିତା ହୋଇପାରିବ ନାହିଁ। ସମ୍ବିଧାନର ତିଆରି ବେଳେ ଦେଶର ଅବସ୍ଥା ଅନୁଯାୟୀ ଏଥିରେ କେବଳ ଜାତି, ଧର୍ମ, ଲିଙ୍ଗ ଓ ସମ୍ପ୍ରଦାୟର ପକ୍ଷପାତିତା ନହେବା କଥା ଉଲ୍ଲେଖ ଅଛି। କିନ୍ତୁ ବର୍ତ୍ତମାନ ଦେଶର ଅବସ୍ଥା ଅନୁଯାୟୀ ଏହି ପକ୍ଷପାତିତା ତାଲିକାରେ ରାଜନୈତିକ ଆତ୍ମୀୟତା ବା ପଲିଟିକାଲ ଆଫିନିଟି ଶବ୍ଦଟି ଯୋଡ଼ାଯିବାର ଜରୁରୀ ଆବଶ୍ୟକତା ଉପଲବ୍ଧ ହେଲାଣି। କାରଣ ବର୍ତ୍ତମାନ ଏମ୍ଏଲ୍ଏ, ଏମ୍ପିଙ୍କ ଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରାଜନୈତିକ ପକ୍ଷପାତିତାକୁ ଅସ୍ତ୍ର କରି ନିଜର କର୍ମୀ ବା ଗୋଷ୍ଠୀ ଲୋକଙ୍କୁ ଶାସନ କଳର ସବୁ ଫାଇଦା ଦେଇ ଅନ୍ୟମାନଙ୍କୁ ସମାନ ନାଗରିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ବିଶେଷ କରି ଏ ଦେଶରେ ବିଗତ 30-40 ବର୍ଷ ହେଲା ଜନପ୍ରତିନିଧି ବା ନେତାମାନଙ୍କ ଏହି ପକ୍ଷପାତିତା ଆରମ୍ଭ ହୋଇ ଏବେ ଚରମ ସୀମାରେ ପହଞ୍ଚିଛି। ନିଜର ଶାସନ ପାଳି ଆସିଲେ ଦେଶର ସବୁ ରାଜନୈତିକ ଦଳର ନେତାମାନେ ଏହି ପକ୍ଷପାତିତା ଅସ୍ତ୍ରକୁ ତାଙ୍କ ସଂଗଠନ ବଢ଼ାଇବାର ଆୟୁଧ କରିଥିବାରୁ କୌଣସି ଦଳ ସମ୍ବିଧାନର ଏହି ଧାରାରେ ସଂଶୋଧନ କରି ପଲିଟିକାଲ ଆଫିନିଟିକୁ ସ୍ଥାନ ଦେବାକୁ ଚାହୁଁନାହାନ୍ତି।
ଶୁଣ ଦେଶବାସୀ, ଏ ନିବେଦନ।
ଭଏସ ଅଫ୍ କମନ୍ସର ଏହି ଆହ୍ୱାନ।
ଶୁଣ ଦେଶବାସୀ, ଏ ନିବେଦନ।
ଭଏସ ଅଫ୍ କମନ୍ସର ଏହି ଆହ୍ୱାନ।
ଦେଶ ହିତ ପାଇଁ ମତ ଦିଅ ଭାଇ, ଦେଶ ହିତ ପାଇଁ ମତ ଦିଅ ଭାଇ, ଆମ ଏ ଭାରତ ହେବ ମହାନ।
ଆଜିର ଚତୁର୍ଥ ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ। ହଁ ଆଜ୍ଞା, ଏଠାରେ ଆଉ ଗୋଟିଏ ସୂଚନା ଆପଣମାନଙ୍କୁ ଦେବାକୁ ଚାହୁଁଛୁ ଯେ ଗତ ମାସରେ ଓଡ଼ିଶା ସରକାର ଓଡ଼ିଶାର 2021-22 ବଜେଟ୍ ପାଇଁ ଜନସାଧାରଣଙ୍କ ଠାରୁ ପ୍ରସ୍ତାବ ଆହ୍ୱାନ କରିଥିଲେ। ସେହି ପ୍ରସଙ୍ଗରେ ଆମେ ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ ପଠାଇଛୁ ଯେ ଓଡ଼ିଶା ରାଜକୋଷରୁ ବିକାଶମୂଳକ କାର୍ଯ୍ୟ ପାଇଁ ହେଉଥିବା ଖର୍ଚ୍ଚ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିଲେ ତାହାକୁ 7ଟି କାର୍ଯ୍ୟ ଦିବସ ମଧ୍ୟରେ ସମ୍ପୃକ୍ତ ବିଭାଗର ୱେବସାଇଟରେ ପ୍ରକାଶ କରାଯାଉ। ଏହା ହେଲେ ରାଜକୋଷର ଅର୍ଥରୁ ବାଟମାରଣା ପ୍ରାୟ 75% କମିଯିବ। ଅନ୍ୟପକ୍ଷରେ ଓଡ଼ିଶାବାସୀ ହେଉଛନ୍ତି ଓଡ଼ିଶା ରାଜକୋଷର ପ୍ରକୃତ ମାଲିକ। ପ୍ରତ୍ୟେକ ଖର୍ଚ୍ଚ ବିଷୟରେ ଜାଣିବା ଓଡ଼ିଶାବାସୀଙ୍କର ଅଧିକାର ରହିଛି।
ଦେଶ ହିତ କଥା କର ଭାଇ ଚିନ୍ତା, ଦେଶ ହିତ କଥା କର ଭାଇ ଚିନ୍ତା, ଦେଶର ସମ୍ପଦ ଆମରି ଧନ। ଶୁଣ ଦେଶବାସୀ ଏ ନିବେଦନ,
ଭଏସ ଅଫ କମନ୍ସର ଏହି ଆହ୍ୱାନ।
ଶୁଣ ଦେଶବାସୀର ପଞ୍ଚମ ଅଧ୍ୟାୟ ଆସନ୍ତା ଫେବୃଆରୀ 15 ତାରିଖ ଦିନ ପ୍ରକାଶ ପାଇବ। ଏଥିରେ ଆମ ରାଜନେତାମାନେ କିପରି ରାଜନୀତିକୁ ରାଜକୀୟ ବିଳାସ ପାଇଁ ଉପଯୋଗ ନ କରି ଦେଶର ବିକାଶ କାମ କରିବାକୁ ଆଇନ ଦୃଷ୍ଟିରୁ ବାଧ୍ୟ ହେବେ, ସେ ପାଇଁ ଆମ ସମ୍ବିଧାନ ଏବଂ ଲୋକପ୍ରତିନିଧି ଆଇନରେ ସଂସ୍କାର ପ୍ରସ୍ତାବ ଆଣୁଛୁ। ଆପଣଙ୍କୁ ନିବେଦନ, ଆପଣ ଆମ ଭଏସ ଅଫ କମନ୍ସର ଏହି ବାର୍ତ୍ତାକୁ ଟିକେ ଅନୁଶୀଳନ କରନ୍ତୁ ଓ ଆପଣଙ୍କ ମତାମତ ଦିଅନ୍ତୁ। ଜନସାଧାରଣଙ୍କ ମଧ୍ୟରେ ଚେତନା ସୃଷ୍ଟି କରିବା ପାଇଁ ଆମର ନିବେଦନ ଶୁଣ ଦେଶବାସୀ 1, 2, 3 କ୍ରମରେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଅଧ୍ୟାୟ ପ୍ରସାରଣ ହେବାକୁ ଯାଉଛି। ଏଥିପାଇଁ ଆମର ୱେବସାଇଟ୍ www.voiceofcommons.inକୁ ଦେଖନ୍ତୁ। ନମସ୍କାର।